ଦେବି, ଯେମିତି ହେଲେ ବି ଶୁଝି ଦେବି। ଯୋଉଠି ହେଲାଣି ମତେ ଟଙ୍କା ଦିଅନ୍ତୁ ସାନ ବାପା, ମତେ ଟଙ୍କା ଦିଅନ୍ତୁ। ପାଦ ତଳେ ପଡୁଛି, ମତେ କିଛି ଟଙ୍କା ଦିଅନ୍ତୁ।
ଠିକ ଅଛି, ତୋ ପାଇଁ ଟଙ୍କା ଯୋଗାଡ଼ କରିବାର ଗୋଟାଏ ବାଟ ଅଛି। ଚାଲ, ବର୍ତ୍ତମାନ ମୁଁ ତୋତେ ନେଇ ବେଶ୍ୟାଳୟରେ ବିକ୍ରି କରିଦେବି।
କଣ କହିଲ ତମେ? ଘରର କୁଳ ବୋହୂକୁ ତମେ ବିକିଦବ?
ଆରେ, ତାକୁ ବିକ୍ରି ନ କଲେ ତା ସ୍ୱାମୀର ଟ୍ରିଟମେଣ୍ଟ ହେବା ପାଇଁ ଟଙ୍କା ଆସିବ କୋଉଠୁ?
ତମ ଟ୍ରିଟମେଣ୍ଟ ପାଇଁ ପରେଶ ଟଙ୍କା ଆଣିଥିଲା କୋଉଠୁ? ସେ ଯେମିତି ତା ଘର ଦ୍ୱାର ସବୁ ବିକ୍ରି କରିଦେଇଥିଲା, ତାର ବିପଦରେ ତମେ ତମ ଘର ଦ୍ୱାର ସବୁ ବିକ୍ରି କରିଦବ।
ବାସ୍ ବାସ୍ ଭାନୁମତି, ବାସ୍। ସେ ଭଲ ହବା ପାଇଁ ମୁଁ ମୋର ଘର ବାଡ଼ି ସବୁ ବିକ୍ରି କରିଦେବି? ଅସମ୍ଭବ। କୌଣସି ପରିସ୍ଥିତିରେ ତା ପାଇଁ ଗୋଟାଏ ଟଙ୍କା ବି ମୁଁ ଖର୍ଚ୍ଚ କରିବି।
ମୁଁ କିନ୍ତୁ ତାକୁ ଟଙ୍କା ଦେବି। ଅପେକ୍ଷା କରନ୍ତୁ, ମୁଁ ଟଙ୍କା ନେଇ ଆସୁଛି।
ତୁମେ ଟଙ୍କା ଦେବ?
ହଁ, ମୁଁ ଟଙ୍କା ଦେବି ମୁଁ।
ଭାନୁମତି, ମୁଁ କଣ କହୁଛି ମୋ କଥା ଶୁଣ, ଭାନୁମତି।
ପ୍ରତୀକ୍ଷା, ତମେ ସାନ ବାପାକୁ ମନା କରିଦିଅ। କାହିଁକି ସେ ଟଙ୍କା ଯୋଗାଡ଼ କରିବେ? ମୋ ପାଇଁ ସେ ଟଙ୍କା ଯୋଗାଡ଼ କରିବେ? କଣ କହୁଛ? ଯେତେ ଟଙ୍କା ଯୋଗାଡ଼ କଲେ ବି ମୁଁ ବଞ୍ଚେଇବି।
ନାଇଁ, କିଛି ହବନି ତମର, ମୁଁ ଅଛି ତମ ପାଇଁ। ସାନ ବାପା, ଦେଖନ୍ତୁ ସାନ ବାପା, ତାଙ୍କ ଅବସ୍ଥା କଣ ହେଲାଣି। ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି।
ଏଇ! ମୋର କିଛି ଦେଖିବା ଦରକାର ନାହିଁ। ହଉ, ତୁ ଯଦି ତା ଯନ୍ତ୍ରଣା ଦେଖି ସହି ନ ପାରୁଛୁ, ତାହେଲେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ଟିକେ ବିଷ ଆଣି ତା ପାଟିରେ ଦେଇଦେ।
ସାନ ବାପା।
ପାରିବନି, ପାରିବନି ପ୍ରତୀକ୍ଷା। ଯେତେ ଚେଷ୍ଟା କଲେ ବି ତମେ ମତେ ବଞ୍ଚେଇ ପାରିବନି। ବରଂ ସାନ ବାପାଙ୍କ କଥା ରାଜି ହେଇ ମୋ ପାଟିରେ ଟିକେ ବିଷ ଦେଇଦିଅ।
ମୁଁ ଥିବା ଯାଇ ତମର କିଛି ଭୋଗକୁ ଦେବିନି। ମୋ ହାତର ଶଙ୍ଖା କହୁଛି,